7:20 ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଯିବେ, ବାହାରି ସାରିଛନ୍ତି, ବାହାରିବେ 7:20ରୁ ଭୁବନେଶ୍ୱରରେ। ଯଯାତି ମଧ୍ୟ ଆମ ସହିତ ଯୋଡ଼ି ଯାଇଛନ୍ତି ବାଲେଶ୍ୱର ହସ୍ପିଟାଲରୁ। ଯଯାତି, ହସ୍ପିଟାଲର ଚିତ୍ର କ'ଣ? ଏବେ ହସ୍ପିଟାଲରେ ପାଖାପାଖି କେତେ କ୍ରିଟିକାଲ ପେସେଣ୍ଟ ରହିଛନ୍ତି, କେତେକୁ ପ୍ରାଥମିକ ଚିକିତ୍ସାର ଆବଶ୍ୟକତା ରହୁଛି, ହସ୍ପିଟାଲର ଚିତ୍ର କ'ଣ?
ସୁଶ୍ରୀ, ମୁଁ ଯଦି କହିବି ଏବେ ବାଲେଶ୍ୱର ହସ୍ପିଟାଲର ସ୍ଥିତି ଏବେ ନିୟନ୍ତ୍ରଣରେ ଅଛି। ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଯେଉଁ କଥା ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କ୍ରିଟିକାଲ ପେସେଣ୍ଟଙ୍କ ସଂଖ୍ୟା ଏବେ ବଢ଼ିବାରେ ଲାଗିଛି। ତାର କାରଣ ହେଉଛି ଯେଉଁମାନେ କାଲି ରାତି 1 ବେଳେ ଏଠିକି ଆସିଥିଲେ, ପ୍ରାଇମେରୀ ଟ୍ରିଟମେଣ୍ଟ ଫାଷ୍ଟ ଏଡ୍ ଦିଆଯାଇଥିଲା, ସେମାନଙ୍କର ଏବେ ଭିନ୍ନ ଭିନ୍ନ ପ୍ରୋବ୍ଲେମ୍ ବାହାରିବା ଆରମ୍ଭ ହେଲାଣି। କାହାର ପରିସ୍ରା ବନ୍ଦ ହେଇଛି ତ କାହାର ଆଉ କ'ଣ କ'ଣ ଇସ୍ୟୁଜ୍ ଆସୁଛି। ତେଣୁ ଯେବେ ଯେତେ ସମୟ ଗଡ଼ିବ ସେତେ ସେମାନଙ୍କର ସିମ୍ପଟମ୍ସ ବଢ଼ିବା ଆରମ୍ଭ କରିବ ଏବଂ ତାକୁ ଦେଖିକି ରେଫରେଲ ମଧ୍ୟ ହେଉଛି, କଟକକୁ ରେଫର କରାଯାଉଛି। ଏଠୁ ଆପଣ ଦେଖୁଥିବେ ଆମ୍ବୁଲାନ୍ସର ଲମ୍ବା ଲାଇନ୍ ଲାଗିଛି। କମ୍ ସେ କମ୍ ବାଲେଶ୍ୱର ହସ୍ପିଟାଲ କ୍ୟାମ୍ପସରେ ଏବେ 50ରୁ ଅଧିକ ଆମ୍ବୁଲାନ୍ସ ଅଛି। ଏବେ ସେମାନେ ପେସେଣ୍ଟ ସେପଟରୁ ଆସିବା ଯେହେତୁ ଟିକେ ଫ୍ଲୋ କମିଛି, କାରଣ ସେଇ ଦୁଇଟା ବଗି ରେସ୍କ୍ୟୁ ହେଉଛି, ତାପରେ ବଢ଼ିବ। କିନ୍ତୁ ଏଠି ଯେଉଁମାନେ ଥିଲେ, ସେ ଯେଉଁମାନଙ୍କୁ ପ୍ରାଇମେରୀ ହେଲ୍ଥ କେୟାର ଟ୍ରିଟମେଣ୍ଟ ଦିଆଯାଇଛି, ସେମାନେ କିଛି ଲୋକ ଫେରି ଯାଇଛନ୍ତି ନିଜ ନିଜ ଘରକୁ, ନିଜ ଗନ୍ତବ୍ୟସ୍ଥଳକୁ ବା ଷ୍ଟେସନକୁ। ଆଉ ଯେଉଁ କିଛି ଲୋକ କ୍ରିଟିକାଲ ଅଛନ୍ତି ସେମାନଙ୍କୁ ଏଠି କେୟାର କରାଯାଉଛି। ଯଦି କିଛି ଅଧିକ କ୍ରିଟିକାଲ ହୁଏ ସେମାନଙ୍କୁ ମଧ୍ୟ ରେଫର କରାଯିବ। ତେଣୁ ସବୁ ପ୍ରକାର ପ୍ରସ୍ତୁତି ଅଛି, ଟିମ୍ ମଧ୍ୟ ରେଡ଼ି ହେଇକି ଅଛନ୍ତି। ଏକ୍ସଟ୍ରା ପାଖ ହସ୍ପିଟାଲ ମଧ୍ୟ ଟିମ୍କୁ ଅଣାଯାଇଛି। ଡକ୍ଟର୍ସ, ପାରାମେଡ଼ିକ୍ସ, ଚିକିତ୍ସା ଏବଂ ଆମ୍ବୁଲାନ୍ସ ଟିମ୍ ସମସ୍ତେ ତୟାର ଅଛନ୍ତି ଏବଂ ସବୁ ପ୍ରକାର ଯତ୍ନ ନିଆଯାଉଛି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି କେମିତି ଇମିଡ଼ିଏଟ୍ ଟ୍ରିଟମେଣ୍ଟ ସମସ୍ତଙ୍କୁ ପହଞ୍ଚିବ, ଯଥାସାଧ୍ୟ ଉଦ୍ୟମ କରିକି ତାଙ୍କୁ କେମିତି ଭଲ ଚିକିତ୍ସା ଦିଆଯାଇପାରିବ, ସେ ହେଉଛି ମୂଳ ମନ୍ତ୍ର, ଯେଉଁଥିପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତରଫରୁ, ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଏ। ଏବେ ବି ପେସେଣ୍ଟ ଆସୁଛନ୍ତି, କିନ୍ତୁ ପେସେଣ୍ଟର ଫ୍ଲୋ ଏବେ କମିବା ଆରମ୍ଭ ହେଇଛି। ଯେତେବେଳେ ସେ ଦୁଇଟା ବଗି ରେସ୍କ୍ୟୁ କଟା ହେଇକି ବାହାରିବେ ସେଠୁ ପେସେଣ୍ଟ, ସେ ଆଶା କରାଯାଉଛି ସେମାନେ ବାଲେଶ୍ୱରକୁ ଅଧିକ ଆସିବେ, କାରଣ ସୋରରୁ ଯେହେତୁ ଅଧିକ ରେଫର ହେଉଛି ସେମାନେ ବାଲେଶ୍ୱର ହସ୍ପିଟାଲକୁ ଆସିବେ ଏବଂ ବାଲେଶ୍ୱର ହସ୍ପିଟାଲରେ ଯେଉଁଠି ସ୍ଥିତି ସମ୍ଭାଳି ନ ହେବ ସେମାନେ କଟକ ପଠାଇବେ। ତେଣୁ ବାଲେଶ୍ୱର ସ୍ଥିତି ମୁଁ କହିବି ଏବେ ରୋଗୀଙ୍କ ଫ୍ଲୋ କମିଛି, କିନ୍ତୁ କ୍ରିଟିକାଲ ରୋଗୀଙ୍କ ସଂଖ୍ୟା ଏବେ ବଢ଼ିବା।
କିନ୍ତୁ ଯଯାତି, ବାଲେଶ୍ୱର ହସ୍ପିଟାଲରେ ଏବେ ଲୋଡ ଅଧିକ ରହିଛି କି ବା ଏବେ ବି ରୋଗୀଙ୍କ ସଂଖ୍ୟା ଅଧିକ ରହିଛି କି, ବହୁତ ଅଧିକ ଲୋଡ ରହିଛି କି ହସ୍ପିଟାଲରେ ସେ ଦୃଷ୍ଟିରୁ?
ନାଇଁ, ଦେଖନ୍ତୁ, ହସ୍ପିଟାଲରେ ଲୋଡ୍ ତ ନିଶ୍ଚୟ ରହିଛି, କିନ୍ତୁ ଲୋଡ୍କୁ ମ୍ୟାନେଜ୍ କରିବା ପାଇଁ ଏମାନେ କାଲି ରାତିରେ ମ୍ୟାଟର୍ନିଟି କେୟାର ହୋମ୍ ଯେଉଁ ଅଛି ତାକୁ ସେମାନେ ଖାଲି କରିଛନ୍ତି, କିଛି ବେଡ୍ ତିଆରି କରିଛନ୍ତି। ଗାଇନିଂ ୱାର୍ଡ଼ରେ ଯେଉଁଠି ଖାଲି ଥିଲା ସେଠି ବି ସେମାନେ ୟୁଜ୍ କରିଛନ୍ତି। ଅଦର ଯେଉଁ ENT ward ଥିଲା ସେଠି ବି ସେମାନେ ପେସେଣ୍ଟକୁ ରଖିଛନ୍ତି। ତେଣୁ ପାଖାପାଖି 450 ପେସେଣ୍ଟ ଆସିବା କଥା ଏଠି କୁହାଯାଉଛି। ଯଦି ରେଫର କଥା କୁହାଯାଏ, କାଲି ରାତିଠୁ ଏପର୍ଯ୍ୟନ୍ତ 50-60 ଜଣ ରୋଗୀଙ୍କୁ ରେଫର କରାଯାଇଛି। ପ୍ରାଇମେରୀ ଟ୍ରିଟମେଣ୍ଟ 100-150ଙ୍କୁ କରାଯାଇଛି ଏବଂ ବାକି କିଛି ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଯେଉଁମାନଙ୍କର ପୁଣି ସମସ୍ୟା ବଢ଼ିବ, କ୍ରିଟିକାଲ ହେବ, ସେମାନଙ୍କୁ ରେଫର କରିବା ପାଇଁ ଆମ୍ବୁଲାନ୍ସ ମଧ୍ୟ ରେଡ଼ି ହେଇକି ଅଛି। ଇଏ ହେଉଛି ବାଲେଶ୍ୱର ମେଡ଼ିକାଲର ଏବେକାର ସ୍ଥିତି। ଆଉ ଦୁଇଟା ବଗି ଯେତେବେଳେ ରେସ୍କ୍ୟୁ ହେଉଛି, ଆଉ କିଛି ପେସେଣ୍ଟ ମଧ୍ୟ ଏଠିକି ସିରିୟସ୍ ପେସେଣ୍ଟ ଆସିବାର ଆଶା କରାଯାଉଛି, ସୁଶ୍ରୀ।
ଓକେ, ଆଉ କିନ୍ତୁ ଯଯାତି, ଆଉ ଯୋଉ ଦୁଇଟି ବଗି ଏବେ ରେସ୍କ୍ୟୁ କରାଯାଉଛି, ସେ ବଗିରୁ ଯୋଉ ଯାତ୍ରୀ ଆସିବେ, ସେ ଯାତ୍ରୀଙ୍କ ଭିତରେ ଆମେ କହିବା କି ମୃତାହତଙ୍କ ସଂଖ୍ୟା ଅଧିକ ଥିବ, କାରଣ ସନ୍ଧ୍ୟା 7ଟାରୁ ଏବେ ସକାଳ 6ଟା, ଅଲମୋଷ୍ଟ 12 ଘଣ୍ଟା ହେଇଯିବ ଏ ଇନସିଡେଣ୍ଟକୁ। ତ ସେ ଦୃଷ୍ଟିରୁ ମୃତାହତଙ୍କ ସଂଖ୍ୟା ଅଧିକ ଆସିବ ଏବଂ ଇଞ୍ଜୁର୍ଡ କମ୍ ଆସିବେ ଆଶା ରଖିବା।
ନିଶ୍ଚିତ ଭାବରେ ଦେଖନ୍ତୁ, ଭଗବାନ କରନ୍ତୁ ସମସ୍ତେ ବଞ୍ଚିକି ଥାଆନ୍ତୁ, କିନ୍ତୁ ସ୍ଥିତି ଯାହା, ଯେଉଁ କଥା ଆପଣ କହୁଛନ୍ତି, ସନ୍ଧ୍ୟା 8ରୁ ଏବେ ସକାଳ 6, ପାଖାପାଖି 10 ଘଣ୍ଟା ସମୟ ହେଲାଣି। ଯେଉଁମାନେ ଜୀବନ ମରଣ ସହିତ ସଂଗ୍ରାମ କରିକି, ସଂଘର୍ଷ କରିକି ବଞ୍ଚିକି ଥିବେ, ଯଦି ସେମାନେ ସୁସ୍ଥ ଥିବେ ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ପ୍ରାଇମେରୀ କେୟାର ମିଳିଲେ ସେମାନେ ସୁସ୍ଥ ହେଇକି ରହିବେ। ଯଦି ବାସ୍ତବରେ କେଉଁମାନେ କ୍ରିଟିକାଲ ଥାଆନ୍ତି, ସେଇଥିପାଇଁ କୁହାଯାଉଛି ଯେ ସମୟ ଯେହେତୁ ଏତେ ଅତିବାହିତ ହେଇଛି, ସେମାନେ କେତେ ଦୂର ସଷ୍ଟେନ୍ କରିଛନ୍ତି, କେଉଁ ସିଚୁଏସନ୍ରେ ଅଛନ୍ତି, କେମିତି ଅଛନ୍ତି, ସେଇଟା ବଡ଼ କଥା। ତାକୁ ଦେଖିଲା ପରେ ଜଣାପଡ଼ିବ। କିନ୍ତୁ କ୍ରିଟିକାଲିଟି ବଢ଼ିବା ସୁନିଶ୍ଚିତ, କାରଣ ସମୟ ଯେତେ ଗଡ଼ି ଚାଲୁଛି ପେସେଣ୍ଟଙ୍କର କ୍ରିଟିକାଲିଟି ସେତେ ବଢ଼ିବା ସ୍ୱାଭାବିକ କଥା। ତେଣୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସେଇଭଳିଆ କିଛି ପେସେଣ୍ଟକୁ ଆଶା କରାଯାଉଛି ଏଠି। ତେଣୁ ସେଠିକି ଏଥିପାଇଁ ଇମର୍ଜେନ୍ସି ଟିମ୍ ମଧ୍ୟ ତୟାର ହେଇକି ଅଛି। ଆବଶ୍ୟକ ପଡ଼ିଲେ, ଯଦି ଏଠି ଟ୍ରିଟମେଣ୍ଟ, ବେଟର ଟ୍ରିଟମେଣ୍ଟ ଆବଶ୍ୟକ ପଡ଼େ, କଟକ ମଧ୍ୟ ରେଫର କରାଯିବ।
ନିହାତି ଯଯାତି, ମୁଁ ଆସୁଛି, ଆଲୋଚନା କରିବେ। ଆମ ସହିତ ରାଜକିଶୋର ମଧ୍ୟ ଅଛନ୍ତି ଲଗାତାର। ରାଜକିଶୋର, ଏବେ ସେଠାକାର ଚିତ୍ର କେମିତି? ଯୋଉ ବଗି ଗୁଡ଼ିକ ଆମେ ଦେଖିଛୁ କି ପଲଟିକି ରହିଛି, ଆଉ କେତୋଟି ବଗି ପାଖାପାଖି ରହିଲା ଯୋଉ ବଗିରୁ ରେସ୍କ୍ୟୁ କାମ ଆରମ୍ଭ ହେବ?
ନାଇଁ।
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ସୁଶ୍ରୀ, ଯେ ସମ୍ପୂର୍ଣ୍ଣ ଭାବେ ସବୁ ବଗିରୁ ଯେଉଁ ବଗିରେ ଲୋକମାନେ, ଯେଉଁ କୋଚରେ ଲୋକମାନେ ଯାତ୍ରୀମାନେ ରହିଥିଲେ, ସେମାନେ ଗୁରୁତର ଅବସ୍ଥାରେ ଥିଲେ ବା ମୃତ ଅବସ୍ଥାରେ ଯେଉଁମାନେ ଥିଲେ, ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଛି। କିନ୍ତୁ ବର୍ତ୍ତମାନ ବି କିଛି ବଗି ରହିଛି, ଯେଉଁ ବଗି ଗୁଡ଼ିକ ମୁଁ ଆପଣଙ୍କୁ ଏଇ ଯେଉଁ ଚିତ୍ର ଦେଖାଉଛି। ବର୍ତ୍ତମାନ fire and disaster ଯେଉଁ ଡିପାର୍ଟମେଣ୍ଟର ଯବାନମାନେ ସେମାନେ ପହଞ୍ଚିକିରି ସେମାନେ ତା ଭିତରେ ଯେଉଁ ମୃତ୍ୟୁ ଅବସ୍ଥାରେ ଥିଲେ, ଯେଉଁ ବଗିରେ କାଲି ରାତିରେ ଦେଖାଯାଉନଥିଲା, ତ ସେମାନଙ୍କୁ ଏବେ ଚିହ୍ନଟ କରିଛନ୍ତି। ଚିହ୍ନଟ କରିକି ସେମାନଙ୍କୁ ଏବେ ଉଦ୍ଧାର କରିବା ପାଇଁ ଆରମ୍ଭ କରାଯାଇଛି। ଇଏ ବଗି ହେଉଛି ଇଞ୍ଜିନ୍ର ପଛ ବଗି, ଯେଉଁ ଜେନେରାଲ କମ୍ପାର୍ଟମେଣ୍ଟ ଥିଲା ସେଟା ଭାଙ୍ଗି ଯାଇକରି ଦୁଇ ଫାଳ ପୁରା ହେଇଯାଇଛି, ସମ୍ପୂର୍ଣ୍ଣ ଉଲଟି ଯାଇଛି ଏବଂ ଦୁଇ ଫାଳ ମଧ୍ୟ ହେଇଯାଇଛି। ସମ୍ପୂର୍ଣ୍ଣ ଉଲଟି ଯାଇକି ଦୁଇ ଫାଳ ଯେହେତୁ ହେଇଯାଇଛି, ତ
ନିହାତି ରାଜକିଶୋର, ଆପଣ ଦେଖୁଥିଲେ କି ଆହୁରି ବି କିଛି ବଗିଜ୍ ରହିଛି, ଯେଉଁ ବଗିଜ୍ରୁ ଏବେ ବି ଉଦ୍ଧାର କାର୍ଯ୍ୟ ହେବା ବାକି ରହିଛି। କିନ୍ତୁ ସେପଟେ ରାଜକିଶୋର ଆମକୁ ଯଯାତି ମଧ୍ୟ ଦେଖାଉଥିଲେ ଚିତ୍ର କି ସ୍ୱେଚ୍ଛାସେବୀ ସଂଗଠନ ଯେଉଁଗୁଡ଼ିକ ରହିଛନ୍ତି ହସ୍ପିଟାଲରେ, ସେମାନେ ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିସହିତ ଯେଉଁମାନେ ଗତକାଲି ମଧ୍ୟ ଦେଖିଥିଲୁ ଚିତ୍ର କି ଥିଲେ, ସେମାନେ ମଧ୍ୟ ବ୍ଲଡ୍ ଡୋନେଟ୍ କରିବା ପାଇଁ ନିଜେ ଆସିଥିଲେ, ନିଜ ଆଡ଼ୁ ଆସିଥିଲେ ଏବଂ ମାନବିକତାର ଏକ ବଡ଼ ପରିଚୟ ଦେଇଥିଲେ କି ଲମ୍ବା ଲାଇନରେ ସ୍ଥାନୀୟ ଲୋକେ ଆସିଥିଲେ, ସ୍ୱେଚ୍ଛାସେବୀ ସଂଗଠନ ଆସିଥିଲେ ଏବଂ ସେମାନେ ଆସିଥିଲେ ବ୍ଲଡ୍ ଡୋନେଟ୍ କରିବା ପାଇଁ। ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ଅନେକ ଗୁଡ଼ିଏ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ ରହିଛନ୍ତି ସେମାନେ ଖାଦ୍ୟ ବଣ୍ଟନ କରୁଛନ୍ତି। ଅନେକ ସ୍ଥାନୀୟ ଲୋକ ଯେଉଁମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଗତକାଲି ରାତିଠାରୁ ଆଜି ସକାଳ ପର୍ଯ୍ୟନ୍ତ, ଯେଉଁମାନେ ଇଏ ରେସ୍କ୍ୟୁ ଅପରେସନରେ ସାମିଲ ହେଇଥିଲେ। ଆମ ସହିତ ଯଯାତି ବି ଅଛନ୍ତି। ଯଯାତି, ଏ ଚିତ୍ର ଆପଣ ଦେଖୁଛନ୍ତି କି ବିଭିନ୍ନ ସଂଗଠନ ରହିଛନ୍ତି ଯେଉଁମାନେ ସ୍ୱେଚ୍ଛାକୃତ ଭାବେ ଆସୁଛନ୍ତି, ଏ ରେସ୍କ୍ୟୁ ଅପରେସନରେ ସାମିଲ ହେବା ସହିତ ମାନବିକତାର ବଡ଼ ପରିଚୟ ଦେଉଛନ୍ତି। କେମାନେ ନିଜ ଗାମୁଛାରେ ରେସ୍କ୍ୟୁ କରିଥିଲେ, କିଏ ଘରୁ ସିଡ଼ି ଆଣିଥିଲେ, କିଏ ଟର୍ଚ୍ଚ ଆଣିଥିଲେ, ଯେଉଁମାନେ ଯିବାକୁ ଚାହୁଁଥିଲେ ତାଙ୍କୁ ଖାଇବାକୁ ଦେଉଥିଲେ, ଘରେ ରଖିବାକୁ ସ୍ଥାନ ମଧ୍ୟ ଦେଇଥିଲେ।